ओह यार, ये कितनी औसम है यार।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଜିର ମୋର ଫାଷ୍ଟ ବ୍ଲଗ୍ରେ welcome ସମସ୍ତଙ୍କୁ। ଏମିତିରେ ବି ମୁଁ କେବେ ବ୍ଲଗିଂ ହିଁ କରିନି, ତ ଆଜି ଭାବିଲି ଗୋଟେ ମେଳାକୁ ଯାଉଛି ତ କାହିଁକି ଗୋଟେ ବ୍ଲଗ୍ଟେ ହେଇଯାଉ। ଆମ ଗାଁଠୁ 19 କିଲୋମିଟର, ଯାହାକି ଆପଣମାନେ ଭିଡ଼ିଓରେ ଦେଖନ୍ତୁ ଆଉ ଲାଷ୍ଟ ଯାଏ ଦେଖନ୍ତୁ। ଆମେ ବର୍ତ୍ତମାନ ଆମ ଗାଁ ବସ୍ ଷ୍ଟାଣ୍ଡରେ ଅଛୁ, ଦେଖିପାରୁଥିବେ ଆମ ଗାଁର ଭିଉ ଟିକେ ଦେଖନ୍ତୁ। ତ ଏଇଟା ଆମ ଗାଁର ବସ୍ ଷ୍ଟାଣ୍ଡ। ଏଇଠି ଆମ ଭାଇ ଜଣେ ସିଆଡ଼ୁ ବସିଛନ୍ତି, ଯାହାକି ଆମେ ଦୁଇ ଜଣ ଯିବୁ, ଆଉ ଜଣେ ଭାଇ ବାଇକ୍ ନେଇକି ଆସିବେ, ତ ତିନି ଜଣ ହେଇକି ବାଇକ୍ରେ ଯିବୁ। ଯିଏକି ନେଇଯିବେ ଆମ ଭାଇ ମଧ୍ୟ ଆସିଗଲେ। ଏଇଠି ଦେଖ, ଆମେ ବାଇକ୍ରେ ଯିବୁ ବର୍ତ୍ତମାନ। ଏ ଦୁଇ ଜଣ ଭାଇ। ଏଠି ଭାଇ ଟିକେ ହାଲୋ ହାଇ କରିଦିଅ। ଏବେ ଯିବୁ ବର୍ତ୍ତମାନ ଆମେ।
हम तो ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ पे।
ओह यार, ये कितनी औसम है यार।
ଏ ବାପରେ, ଗାଡ଼ି ଆସୁଛି ରେ, ଦେଖିକି ଚାଲ। Thank you ବାପା। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ପର୍ବକୁ। ଏଠି ତିନି ଭାଇ ଯାଇଛୁ, ଆଉ ଏନ୍ଜୟ କର, ଆଗକୁ ଦେଖ ଟିକେ, ସବସ୍କ୍ରାଇବ ବି କରିଦିଅ। ଯୋଉ ମେଳା କଥା କହୁଥିଲି ମୁଁ, ଦେଖିପାରିବେ କେମିତି ହେଇଛନ୍ତି। ଏଇଠି ଦେଖ, ଭାଇମାନେ ଚିଲଉଛନ୍ତି। ଭାଇ, ମେଳାରେ ତ ଏମିତି ସବୁବେଳେ ହୁଏ, ଆଉ ତଥାପି ଦେଖ ଟିକେ, ଏନ୍ଜୟ କର। ଶୁଭା ଯାଉନି, ସେଥିପାଇଁ ମୁଁ ବ୍ଲଗ୍ ବି ବନେଇ ପାରୁନି, ତ ଏତିକିରେ ହିଁ ଦେଖିଦିଅନ୍ତୁ। ଏଟା ଯୋଉକି ବୋର୍ଡ ମରା ହେଇଥିଲା, ମୁଁ ଦେଖିପାରିଲି।
ओह यार, ये कितनी औसम है यार।
ବାପରେ, ଏତେ ଗହଳି! କି ମସ୍ତ ଜାଗା! ଆରେ, ଆଉ ଗାଡ଼ି ଦେଖିଲେ ହବନି, ଭିତରେ ଯିବା ଟିକେ।
ଭିତରେ ଏଣ୍ଟ୍ରି ନାହିଁ।
ଆମେ ଏବେ ପୁରା ଉପରକୁ ଯାଉଛୁ, କୋଉଠି ଗୁମ୍ଫା ବୋଲି କହୁଛନ୍ତି, ସେ ଉପରେ ଯାଉଛୁ। ଏପଟେ ସବୁ ମେଳା ଚାଲିଛି। ଭାଇ ଦେଖ ଭାଇ, କେତେ ଦୂର ପହଞ୍ଚି ସାରିଲୁଣି, ଆହୁରି ମଧ୍ୟ ଅଛି ଟିକେ, ଦେଖିପାରିବେ ଉପରେ ଅଛି। ଏବେ ଆମେ ଯିବୁ। ଭାଇ, ଏତେ କଷ୍ଟ ଲାଗୁଛି ନା, ଫାର୍ଷ୍ଟ ଟାଇମ୍ ଖରାରେ ଗୋଟେ ଗୁମ୍ଫାକୁ ଯାଉଛି।
ତାଙ୍କୁ ସେ ଜନ୍ମ ଦେବ ଯେମିତି ତାଙ୍କଠାରେ
ହଁ, ଗଗଲେସ୍ ଖାଲି ବାର ବାର ତଳେ ହିଁ ପଡ଼ି ଯାଉଛି ଏଇଠି ଭାଇ। ଆଉ ଏତିକି ମାତ୍ର ଦୂର ଅଛି ଗୁମ୍ଫାକୁ ପହଞ୍ଚିବା। ତ ଏଇଠି ଦେଖନ୍ତୁ କେତେ ଉପରେ ଆସିଲୁ ଆମେ।
ଏବେ ମଧ୍ୟ ବାକି ଅଛି ଆହୁରି, ଚାଲନ୍ତୁ ଯିବା। ଲାଷ୍ଟ। ଭାଇ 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 ଭାଇ, ବଟ୍ ଫାଇନାଲି ଆମେ ଉପରେ ପହଞ୍ଚି ସାରିଛୁ। ତ ତଳେ ଦେଖ କେତେ ତଳେ ଅଛି ଭାଇ ରେ। ଖରା ହେଉଛି ଏବେ, ବଟ୍ ଟିକେ ମେଘ ମେଘ ହେଉଛି। ଏଇଠି ଦେଖନ୍ତୁ।
ନ ଜାଣିଲେ ମା
ସବୁ କୁଆଡ଼େ ଗଲା?
ଆଉ ଦ୍ୱିତୀୟ ଯୋଜନା ଈଶ୍ୱରଙ୍କର ହେଲା ଯେ ମଣ୍ଡଳୀ ହିସାବରେ ତାଙ୍କୁ ପବିତ୍ର କରିବେ, ଜଣେ ଜଣେ ପବିତ୍ର ହେବା ନାହିଁ।
ଯୋଉଟାକି ଏପଟେ ମେଳା ଚାଲିଛି।
ସେ ଜଣକୁ ବାଛିଲେ, ପବିତ୍ର କରି ଦେଖିଲେ, କିନ୍ତୁ ମନୁଷ୍ୟ ହିସାବରେ, ଆମର ସମାଜ ହିସାବରେ, ଯେମିତି ଆବ୍ରାହମକୁ ବାଛି ତାଙ୍କର ଇସ୍ରାଏଲ ଗୋଷ୍ଠୀକୁ ପବିତ୍ର କରିବା ପାଇଁ ଚାହିଁଲେ, ଖ୍ରୀଷ୍ଟଙ୍କ ସହିତ ଯେଉଁମାନେ ବିଶ୍ୱାସ କରୁଛନ୍ତି ସେମାନଙ୍କୁ ଗୋଷ୍ଠୀ ହିସାବରେ, ପବିତ୍ର ଜାତି ହିସାବରେ
ଗହଳି। ତମକୁ ଗୁମ୍ଫା ଚାରି ପାଖ ଦେଖେଇ ଦଉଛି, ଦେଖନ୍ତୁ ଟିକେ।
ସେ ମଣ୍ଡଳୀକୁ ହିସାବରେ ଈଶ୍ୱରଙ୍କ କଥା ବୁଝିଲେ ମା ମାନେ ଆମେ ତାଙ୍କୁ ବୁଝିପାରିବା। ସେ ଆମକୁ ତାଙ୍କ ପ୍ରତି ଆମଙ୍କର ଭକ୍ତି।
ଏତେ ଗହଳି ଅଛନ୍ତି ନା, କିଛି ଶୁଭା ଯାଉନି, କିଛି କହି ହଉନି। ବାପରେ, ଏତେ ଫାର୍ଷ୍ଟ ଟାଇମ୍ ଏତେ ଗହଳି, ସେଥିପାଇଁ ବ୍ଲଗ୍ ବି ବନେଇ ପାରୁନି। ତ ଏଠି ମୁଁ ଏବେ ଟିକେ ସାଇଡ଼କୁ ଆସିଛି। ତ ଏବେ ଟିକେ ମୁଁ ସାଇଡ଼ରେ ଅଛି। ବର୍ତ୍ତମାନ ଫାଇନାଲ ଆମର ଶେଷ ସମୟକୁ ଯାଇଛି। ଯେତିକି ଆମ ସାଙ୍ଗସାଥି ସବୁ ଅଛନ୍ତି ଏଠି। ଏବେ ଜଣେ ହଷ୍ଟେଲରୁ ଆଇଛନ୍ତି ଭାଇ। ତ ଏବେ ଏଠି ଇଏ ଜଣେ ବ୍ୟାଙ୍କ ମ୍ୟାନେଜର ଏପଟେ ଅଛନ୍ତି, ଯିଏକି କଣ କହୁଛନ୍ତି?
ଆମେ ଡ୍ରାଇଭର, ଆମେ ଡ୍ରାଇଭର ହେଲା।
ତ ଆଜ୍ଞା, ଆପଣଙ୍କ କାର୍ କୋଉ ପଟେ ଅଛି?
ଆମର ତଳେ ପାର୍କିଂ କରିଛୁ।
ତ ଆମର ବ୍ଲଗ୍ ଏବେ ଫାଇନାଲି ଶେଷ ହେବାକୁ ଯାଉଛି। ଭିଡ଼ିଓରେ ଯାହା ବି ଦେଖାଯାଇଛି, ଟିକେ ଏନ୍ଜୟ କର ଆଉ କମେଣ୍ଟ କର ଭଲ କି, ଯାହାକି ମୁଁ ଆଜି ଏତେ ଗହଳିରେ ଆଉ ଭଲ ଜିନିଷ ଦେଖେଇ ପାରିଲିନି, ବଟ୍ ମୁଁ ଚାହୁଁଛି ଯାହା ବି କରିଛି ତମ ପାଇଁ ଟିକେ ଭଲ କରିଛି। ତ ଆଉ ଗୋଟେ ନିଶ୍ଚୟ ନେକ୍ସଟ ବ୍ଲଗ୍ରେ ଭଲ ହେବ ଆଶା କରୁଛି। ତ ଏତିକିରେ ବ୍ଲଗ୍ ବି ଦେଖିଲ, ଯାହା ବି ମୁଁ କହୁଥିଲି ସେଇଟା ମଜାକ, କିଏ ସିଓ ନାହିଁ କି କିଏ ମ୍ୟାନେଜର ନାହିଁ, ବାସ୍ ଆମେ ମଜାକ କରୁଥିଲୁ। ତ ମୁଁ ବି ତୁମମାନଙ୍କୁ ଧନ୍ୟବାଦ ଦେଉଛି ଶେଷ ଯାଏ ଦେଖିଥିବାରୁ। ତ ଆଉ ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.